ଝାରସୁଗୁଡ଼ା ଜିଲ୍ଲା ଧୁତରାନେ ବିଧାନସଭା ସଦସ୍ୟ ଆଞ୍ଚଲିକ ଉନ୍ନୟନ କ୍ଷେତ୍ର ବିକାଶ ଯୋଜନା ଆଡ଼ୁ କମ୍ୟୁନିଟି ସେଣ୍ଟରର ଆଜି ଶିଳାନ୍ୟାସ ହେଇଯାଇଛି। ଏ ଅବସରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିଛନ୍। ଢାବାରେ ଚଢ଼ାଉ କରି ବିଦେଶୀ ମଦ ଆଉ ଫ୍ରିଜ୍ ଜବତ। ବଡ଼ମାଲ ପୁଲିସ ଚଢ଼ାଉ କରି ଖେରୁଆଲନେ ଥିବାର ଗୋଟେ ଢାବାନୁ ବହୁତ ପରିମାଣଥି ଅଲଗା ଅଲଗା ବ୍ରାଣ୍ଡର ବିଦେଶୀ ମଦ ଆଉ ଗୋଟେ ଫ୍ରିଜ୍ ଜବତ କରିଛେ। ଏ ଚଢ଼ାଉତି 21 ଲିଟର ବିଦେଶୀ ମଦ ଜବତ ହେଇଛେ। ଢାବା ମାଲିକ ବରଗଡ଼ ଜିଲ୍ଲା ଭେଡ଼େନ ଥାନା ତଲଗାଁର ଶ୍ୟାମସୁନ୍ଦର ବେହେରା ବୋଲି ପୁଲିସ ଆଡ଼ୁ ସୂଚନା ମିଳିছে। ଲଖନପୁର ବ୍ଲକ ଅମାପାଲିନେ ହନୁମାନ ମନ୍ଦିର ଆଉ ଶନି ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଲିତ ହେଇଯାଇଛି। ସବୁ ରୀତିନୀତିରେ ପୂଜା ହେଇକରି ମନ୍ଦିର ପ୍ରତିଷ୍ଠା ସରିছে। ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି ଆଖପାଖର ଅଞ୍ଚଳର ଶତାଧିକ ଭକ୍ତ ପହଞ୍ଚିଥିବାର ବେଲେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମମାନେ ହେଇଥିବା ଜଣାପଡ଼ିছে। ଓପିଏମ୍ ଛକନୁ ଷ୍ଟାଡିୟମକେ କରାଯାଇଥିବାର ଖରାପ ରାସ୍ତା ଆଉ ସେଇ ରାସ୍ତାତେ ବଡ଼ ବଡ଼ ଗାଡ଼ି ଚଲାବାରକେ ନେଇକରି ଗଲା ମାର୍ଚ୍ଚ ମାସନୁ ଓପିଏମ୍ ବାସିନ୍ଦା ଧାରଣା ଦେଇଥିଲେ ଆଉ ରାସ୍ତା ରୋକ କରିଥିଲେ। ହେଲେ ଜିଲ୍ଲା ପ୍ରଶାସନ ସାଙ୍ଗେ ଆପୋଷ ବୁଝାମଣା ପରେ ଇ ଧାରଣାର ପ୍ରତ୍ୟାହାର କରାଯାଇଥିବାର ସୂଚନା ରହିଛି। ବିରମଡିହିନେ କମ୍ୟୁନିଟି ସେଣ୍ଟର ନିର୍ମାଣ ଲାଗି ଶିଳାନ୍ୟାସ କଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। କିର୍ମିରା ବ୍ଲକର ବିରମଡିହିନେ ବିଧାନସଭା ସଦସ୍ୟ ଆଞ୍ଚଲିକ ଉନ୍ନୟନ କ୍ଷେତ୍ର ବିକାଶ ଯୋଜନାଥି କମ୍ୟୁନିଟି ସେଣ୍ଟର ଲାଗି ଶିଳାନ୍ୟାସ କରାଯାଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏହି କାର୍ଯ୍ୟକ୍ରମଥି ଯୋଗ ଦେଇକରି କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିଛନ୍। ଝାରସୁଗୁଡ଼ା ଥାନା ସରବାହାଲ ସାଇ ବିହାରର ଅଜିତ ସାହୁ ଘରେ ନାଇଁ ଥିବାର ବେଲେ ରାତିଥି କେହି ଦୁର୍ବୃତ୍ତ ତାଙ୍କର ଘରେ ତାଲା ଭାଙ୍ଗି ପଶିକରି ହୀରାର କାନର ଫୁଲ, ଦୁଇ ହଲ ସୁନା କାନଫୁଲ, ଦୁଇ ହଲ ସୁନା ଚୁଡ଼ି ଆଉ ନଗଦ 3000 ଟଙ୍କା ଚୋରି କରି ନେଇଥିଲା। ପଡ଼ିଶା ଘରୁ ତାଲା ଭଙ୍ଗା ଯାଇଥିବାର ସୂଚନା ପାଇକରି ଶ୍ରୀ ସାହୁ ଘରେ ପହଞ୍ଚିଥିବାର ପରେ ଚୋରି ବିଷୟଟି ଜାଣିକରି ପୁଲିସଟି ଅଭିଯୋଗ କରିଥିଲେ। ଏହି ଘଟଣାକେ ନେଇକରି ଝାରସୁଗୁଡ଼ା ଥାନା ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଓଡ଼ିଆ ପକ୍ଷ ପାଳନ ଅବସରଥି ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ କଲେଜଥି ଜିଲ୍ଲା ସ୍ତରୀୟ ଆସ ବହିଟିଏ କିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଥି ଅନେକ ପ୍ରକାରର ବହି ପ୍ରଦର୍ଶିତ ହୋଇଥିଲା। ଏହି ଅବସରଥି ଛାତ୍ରଛାତ୍ରୀ, ଅଭିଭାବକ ଆଉ ସହରବାସୀ ସାମିଲ ହୋଇକରି ନିଜର ମନପସନ୍ଦର ବହି କିଣିଥିଲେ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.